Hello friends, my name is Sagar Kumar Sahu. I study in 10th class. Today I will discuss about the topic of history chapter is that ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କ ମିଶ୍ରଣ। ଫାର୍ଷ୍ଟ ହେଉଛି ଓଡ଼ିଶା ଗଡ଼ଜାତ ରାଜ୍ୟମାନଙ୍କ ଶ୍ରେଣୀ ବିଭାଗ। ଓଡ଼ିଶା ଗଡ଼ଜାତ ରାଜ୍ୟମାନଙ୍କ ଶ୍ରେଣୀ ବିଭାଗ ମାନେ ଓଡ଼ିଶା ସହିତ ଯୋଉ ଗଡ଼ଜାତ ରାଜ୍ୟ ଗୁଡ଼ିକ, ଯୋଉ ସେ ରାଜ୍ୟରେ ଗଡ଼ଜାତ ରାଜ୍ୟ ଯୋଉ ରାଜ୍ୟ ଗୁଡ଼ାକ ଥିଲା, ସେଟା ଓଡ଼ିଶା ସହିତ କେମିତି ମିଶିଥିଲା ତାର ଶ୍ରେଣୀ ବିଭାଗ। ଫାର୍ଷ୍ଟ ପଏଣ୍ଟ, ଭାରତ ସ୍ୱାଧୀନତା ଲାଭ କରିବା ପରେ ବ୍ରିଟିଶ ଓଡ଼ିଶା ସୀମା ସହ ମିଶି ରହିଥିବା ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା ଥିଲା 26। ମାନେ ସେ ସେତେବେଳେ ଯୋଉ ସ୍ୱାଧୀନତା ଭାରତ ଲାଭ କଲା, ସେତେବେଳେ ଯୋଉ ଓଡ଼ିଶା ଯେତେବେଳେ ମାନେ ଓଡ଼ିଶା ସହିତ ଯୋଉ ଗଡ଼ଜାତ ରାଜ୍ୟ ଗୁଡ଼ିକ ଥିଲା, ସେତେବେଳେ ଯୋଉ ଓଡ଼ିଶା ସହିତ ମିଶିଥିଲା, ସେତେବେଳେ ଥିଲା 26ଟା ରାଜ୍ୟ। 26ଟା ରାଜ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି କ, ଖ, ଗ। କ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ହେଉଛି ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାମଣ୍ଡା, ବୌଦ୍ଧ, ଗାଙ୍ଗପୁର, ପାଟନା, କଳାହାଣ୍ଡି, ସୋନପୁର, ନୟାଗଡ଼। 11ଟା ରାଜ୍ୟ କ ଶ୍ରେଣୀଭୁକ୍ତରେ ଗଡ଼ଜାତ ରାଜ୍ୟରେ ଥିଲା। ତାପରେ ଖ ଶ୍ରେଣୀଭୁକ୍ତ ଗଡ଼ଜାତ ରାଜ୍ୟ ଆଠଗଡ଼, ବଡ଼ମ୍ବା, ନରସିଂହପୁର, ଆଠମଲ୍ଲିକ, ହିନ୍ଦୋଳ, ଦଶପଲ୍ଲା, ଖଣ୍ଡପଡ଼ା, ଖରସୁଆଁ, ରେଢ଼ାଖୋଲ, ତାଳଚେର, ସମ୍ବଲପୁର ଓ ନୀଳଗିରି। ତାପରେ ହେଉଛି ଗ ଶ୍ରେଣୀଭୁକ୍ତ ଗଡ଼ଜାତ। ଗ ଶ୍ରେଣୀଭୁକ୍ତରେ ତିନିଟା ରାଜ୍ୟ ମିଶିଥିଲା। ସେଟା ହେଉଛି ପାଲଲହଡ଼ା, ତିଗିରିଆ, ରଣପୁର। ତିଗିରିଆ, ରଣପୁର। ତାପରେ ହେଉଛି ଗଡ଼ଜାତ ରାଜ୍ୟ ଗୁଡ଼ିକର ପ୍ରଜାମାନଙ୍କ ଅବସ୍ଥା। ଯୋଉ ଗଡ଼ଜାତ ରାଜ୍ୟ ହେଇଥିଲା, ଏ ରାଜ୍ୟରେ ଯୋଉ ରାଜାମାନେ ଥିଲେ, ତାଙ୍କ ଯୋଉ ପ୍ରଜାମାନେ ଥିଲେ, ତାଙ୍କ ଅବସ୍ଥା କଣ ଥିଲା? ଫାର୍ଷ୍ଟ ପଏଣ୍ଟ, ଅଧିକାଂଶ ଦେଶୀୟ ରାଜ୍ୟର ଶାସନ ପଦ୍ଧତି ତଥା ଆଭ୍ୟନ୍ତରୀଣ ସାମାଜିକ ଓ ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଦୟନୀୟ ଥିଲା। ମାନେ ବହୁତ ତାଙ୍କ ଅବସ୍ଥା ବହୁତ ଖରାପ ଥିଲା। ଗଡ଼ଜାତ ପ୍ରଜାମାନେ ଅତି ଦୁଃଖ ଓ ହତାଶ ଭିତରେ କାଳାତିପାତ କରୁଥିଲେ। ମାନେ ସେ ଅତି ଦୁଃଖ ହତାଶରେ ସମୟ କାଟୁଥିଲେ। ଏହି ରାଜ୍ୟମାନଙ୍କରେ ବେଠି, ବେଗାରୀ, ମାଗଣ, ରସଦ ଓ ଭେଟି ପ୍ରଭୃତି ପ୍ରଜା ମାରଣ ପ୍ରଥାର ପ୍ରଚଳନ ଥିଲା। ବେଠି କଣ ନା ରାସ୍ତା, ରାଜପ୍ରାସାଦ ପ୍ରଭୃତି ନିର୍ମାଣ ପାଇଁ ପ୍ରଜାମାନେ ବିନା ପାରିଶ୍ରମରେ କରୁଥିବା ଶ୍ରମଦାନକୁ ବେଠି କୁହାଯାଉଥିଲା। ତାପରେ ହେଉଛି ବେଗାରୀ। ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା କର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହିବା ପ୍ରଥାକୁ ବେଗାରୀ କୁହାଯାଉଥିଲା। ତାପରେ ଗଡ଼ଜାତ ଶାସନ ବିରୁଦ୍ଧରେ ପ୍ରଜା ଆନ୍ଦୋଳନ। ଯୋଉ ଗଡ଼ଜାତ ଶାସନ ଥିଲା, ସେଇ ବିରୁଦ୍ଧରେ ପ୍ରଜାମାନଙ୍କ ଆନ୍ଦୋଳନ କଣ ଥିଲା? ଓଡ଼ିଶା ଗଡ଼ଜାତରେ ଚାଲିଥିବା କୁଶାସନ, ଶୋଷଣ, ଅତ୍ୟାଚାର ବିରୁଦ୍ଧରେ 1922ରେ ପ୍ରଥମେ ପ୍ରଜା ଆନ୍ଦୋଳନ ଢେଙ୍କାନାଳରେ ଆରମ୍ଭ ହୋଇଥିଲା। ସେକେଣ୍ଡ, ତାପରେ 1928ରେ ନୀଳଗିରିରେ, 1930ରେ ବୌଦ୍ଧରେ, 1932ରେ ତାଳଚେରରେ ଆରମ୍ଭ ହୋଇଥିଲା। ଥାର୍ଡ ପଏଣ୍ଟ, 1931 ଜୁନ 20 ତାରିଖ ଦିନ କଟକଠାରେ ଓଡ଼ିଶା ଗଡ଼ଜାତ ପ୍ରଜା ସମ୍ମିଳନୀରେ ପ୍ରଥମ ଅଧିବେଶନ ଭୁବାନନ୍ଦ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। 1938 ମସିହାରେ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ ପ୍ରଜାମଣ୍ଡଳ ଗଠିତ ହେଲା। 1938ରେ ଢେଙ୍କାନାଳରେ ଓ 1941ରେ ତାଳଚେରରେ ପ୍ରଜାମଣ୍ଡଳ ଆନ୍ଦୋଳନ ଆରମ୍ଭ ହେଲା। ତାପରେ ଗଡ଼ଜାତ ତଦନ୍ତ କମିଟି। ଓଡ଼ିଆ ଗଡ଼ଜାତ ମାନଙ୍କର ଶାସନ ବ୍ୟବସ୍ଥା କାର୍ଯ୍ୟକାରିତାର ତଦନ୍ତ କରିବା ପାଇଁ 1938 ମସିହାରେ ହରେକୃଷ୍ଣ ମହତାବଙ୍କ ଅଧ୍ୟକ୍ଷତାରେ, ମାନେ ସେ ଅଧ୍ୟକ୍ଷତା କରୁଥିଲେ, ତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟି ପୁନର୍ଗଠିତ, ମାନେ ଆଉଥରେ ଗଠିତ ହେଲା। ଏହି କମିଟିର ସମ୍ପାଦକ ଥିଲେ ସାରଙ୍ଗଧର ଦାସ ଏବଂ ଅନ୍ୟ ଦୁଇ ଜଣ ସଭ୍ୟ ଥିଲେ ଲାଲମୋହନ ପଟ୍ଟନାୟକ ଓ ବଳବନ୍ତ ରାୟ ମେହେଟା। ଗଡ଼ଜାତ ଶାସନ ଉପରେ ଅଧୀକ୍ଷଣ କ୍ଷମତା ବ୍ରିଟିଶ ରାଜପ୍ରତିନିଧିଙ୍କୁ ହାତରୁ ଆଣି ଓଡ଼ିଶା ସରକାରଙ୍କ ହାତରେ ନ୍ୟସ୍ତ କରାଯିବା ଥିଲା କମିଟିର ମୁଖ୍ୟ ପ୍ରସ୍ତାବ। ତାଙ୍କ ମୁଖ୍ୟ ପ୍ରସ୍ତାବ ଥିଲା ଏଇଟା। ତାପରେ 1939 ମସିହା ଅଗଷ୍ଟ ମାସରେ ହରେକୃଷ୍ଣ ମହତାବ ଭାରତର ଭାଇସରାୟ ଲର୍ଡ ଲିନଲିଥଗୋଙ୍କୁ ସାକ୍ଷାତ କରି, ମାନେ ତାଙ୍କ ସହିତ ଭେଟ ହୋଇ ଗଡ଼ଜାତ ଶାସନ ବ୍ୟବସ୍ଥା ସୁଧାରିବା ପାଇଁ ଓଡ଼ିଶାର ପ୍ରାଦେଶିକ ସରକାରଙ୍କ ହସ୍ତକ୍ଷେପ ଜରୁରୀ ବୋଲି ସେ ଭାବିଲେ। 1942 ମସିହାରେ ଷ୍ଟାଫୋର୍ଡ କ୍ରିପ୍ସକୁ ଏକ ଉଣେଇଶ ଏବଂ 1943 ଏପ୍ରିଲ 6 ତାରିଖରେ କ୍ୟାବିନେଟ ମିଶନକୁ ସାକ୍ଷାତ କରିଥିଲା। ତାପରେ ହେଉଛି ସେ ପଏଣ୍ଟ, 1947 ମସିହା ଅଗଷ୍ଟ 1 ତାରିଖରେ ଓଡ଼ିଶା ଓ ଛତିଶଗଡ଼ର 39ଟି ଦେଶୀୟ ରାଜା ପୂର୍ବାଞ୍ଚଳ ଗଡ଼ଜାତ ସଂଘ ନାମରେ ଏକ ସଂଘ ସଂଗଠନ କଲେ। ଓଡ଼ିଶାର ତତ୍କାଳୀନ ପ୍ରଧାନମନ୍ତ୍ରୀ, ମାନେ ସେତେବେଳେ ପ୍ରଧାନମନ୍ତ୍ରୀ ହରେକୃଷ୍ଣ ମହତାବ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କ ରାଜାମାନଙ୍କୁ 1947 ଅକ୍ଟୋବର 16ରେ ସମ୍ବଲପୁର ସମ୍ମିଳନୀରେ ଦେଶୀୟ ରାଜ୍ୟଗୁଡ଼ିକ ସର୍ବାନ୍ତକରଣରେ ଓଡ଼ିଶା ପ୍ରଦେଶ ସହ ମିଶିଯିବା ଉଚିତ ବୋଲି ସେ ଭାବିଥିଲେ। କିନ୍ତୁ ଓଡ଼ିଶା ସହିତ ମିଶିଯିବାକୁ ମହତାବଙ୍କର ନିବେଦନ ପ୍ରତି ରାଜାମାନେ କର୍ଣ୍ଣପାତ କଲେ ନାହିଁ, ମାନେ ତାଙ୍କ କଥା କାନି ନେଲେନି ଟୋଟାଲି। ତାପରେ ନୀଳଗିରିରୁ ଗଡ଼ଜାତ ମିଶ୍ରଣ ପ୍ରକ୍ରିୟା ଆରମ୍ଭ କେମିତି ଆରମ୍ଭ ହେଲା ସେଇଠୁ। ନୀଳଗିରିରେ ପ୍ରଜାମଣ୍ଡଳ ଆନ୍ଦୋଳନକୁ ଦମନ କରିବା ପାଇଁ ନୀଳଗିରି ରାଜାଙ୍କ ପୋଲିସ ବାହିନୀକୁ ଶକ୍ତିଶାଳୀ କଲେ।
ନୀଳଗିରିର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କିଏ ଥିଲେ ନା ଡକ୍ଟର ହରେକୃଷ୍ଣ ମହତାବ ପଟେଲଙ୍କ ସହିତ ବିଚାର ବିମର୍ଶ କଲେ, ତାଙ୍କ ସହିତ ବିଚାର କଲେ। ଭାରତ ସରକାର ନିକଟସ୍ଥ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ସହାୟତାରେ ନୀଳଗିରିକୁ ଦଖଲ କରିବାକୁ ଓଡ଼ିଶା ସରକାରଙ୍କୁ କ୍ଷମତା ପ୍ରଦାନ କରିଥିଲେ। ମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ନେତୃତ୍ୱରେ 1947 ମସିହା ନଭେମ୍ବର 14 ତାରିଖରେ ନୀଳଗିରିକୁ ଓଡ଼ିଶା ସରକାର ଦଖଲ କରିନେଲେ। 1947 ନଭେମ୍ବର 20ରେ ଗଡ଼ଜାତ ଦାୟିତ୍ୱରେ ଥିବା କେନ୍ଦ୍ରୀୟ ସଚିବ ବିପି ମେନନ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ମଧ୍ୟରେ ଦିଲ୍ଲୀରେ ବିଚାର ପରେ ସ୍ଥିର କରାଗଲା ଯେ 1947 ଡିସେମ୍ବର ମାସରେ ଓଡ଼ିଶା ପ୍ରଦେଶ ପରିସରରେ ଥିବା ଖ ଆଉ ଗ ଶ୍ରେଣୀର ଯୋଉ ରାଜ୍ୟ ଗୁଡ଼ିକ, ଗଡ଼ଜାତ ରାଜ୍ୟ ଗୁଡ଼ିକ, ସେଟା କଟକରେ ଅନୁଷ୍ଠିତ ହେବ। କଟକ ସମ୍ମିଳନୀ। 1947 ଡିସେମ୍ବର 14ରେ କଟକ ସମ୍ମିଳନୀ ସର୍ଦ୍ଦାର ପଟେଲ ଓ ବିପି ମେନନଙ୍କ ସହିତ କେନ୍ଦ୍ର ସରକାରଙ୍କ କେତେକ ଉଚ୍ଚ ପଦସ୍ଥ ଅଫିସର ଯୋଗ ଦେଇଥିଲେ, ମାନେ ବହୁତ ହାଇ ଯୋଉ ଇଏ ମନ୍ତ୍ରୀମାନେ ଯୋଗ ଦେଇଥିଲେ। କଟକର ରାଜଭବନରେ ଏହି ଐତିହାସିକ ସମ୍ମିଳନୀ ଆରମ୍ଭ ହେଲା। ପ୍ରଥମେ ଖ ଗ ଶ୍ରେଣୀରେ 12 ଜଣ ଗଡ଼ଜାତ ଯୋଉ ରାଜାମାନେ ଯୋଗ ଦେଇଥିଲେ। ତାପରେ ସର୍ଦ୍ଦାର ପଟେଲ ଏହି ସମ୍ମିଳନୀରେ ତାଙ୍କ ଉଦ୍ଘାଟନୀ ଭାଷଣରେ ସ୍ପଷ୍ଟ କରିଦେଲେ ଯେ ଓଡ଼ିଶା ପ୍ରଦେଶ ସହିତ ଏହି ଶ୍ରେଣୀର ଗଡ଼ଜାତମାନଙ୍କୁ ମିଶାଇବାକୁ ହେବ। କ ଶ୍ରେଣୀର ଗଡ଼ଜାତ ରାଜାମାନଙ୍କୁ ମିଶ୍ରଣ ଚୁକ୍ତି ପତ୍ରରେ ଦସ୍ତଖତ କରିବା ପାଇଁ ସର୍ଦ୍ଦାର ପଟେଲ ତାଙ୍କୁ ଅନୁରୋଧ କରିଥିଲେ। 1949 ମସିହା ଅକ୍ଟୋବର 10 ତାରିଖରେ ଏ ସମସ୍ତ ସଦସ୍ୟଙ୍କୁ ନେଇ ଓଡ଼ିଶା ବିଧାନସଭାର ଅଧିବେଶନ ନୂଆ ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା। ଗଡ଼ଜାତ ଗୁଡ଼ିକ ସାମିଲ କରି ଓଡ଼ିଶାର ଜିଲ୍ଲାଗୁଡ଼ିକୁ ପୁନର୍ଗଠନ କରି 13ଟି ଜିଲ୍ଲା ସୃଷ୍ଟି କରା। That's all about history third chapter second part, Odisha ସହିତ ଗଡ଼ଜାତ ରାଜ୍ୟମାନଙ୍କ।